ଏଠି କାନ୍ଦିବା ମନା ହୋ, ଏଠି କାନ୍ଦିବା ମନା।
ଗଲା ଏଠୁ।
ବାପା।
ଏଇ, ଆରେ କିଏ ତୁମେ?
ତମେ କେ?
ଆମେ କିଏ ଜାଣିବାକୁ ତମେ କିଏ?
ମୁଁ କେ? ମୁଁ ସେ।
ଏଇ ଖବରଦାର, ନିଜ ପରିଚୟ ନ ଦେଇ ସେ ଘର ଭିତରକୁ ଯାଇପାରିବନି।
ମୋ ପରିଚୟ ତମକୁ ଦେବି? କଣ ପାଇଁ ଦେବି?
ମାନେ?
ଏ ଘରେ ସମସ୍ତେ ଜାଣିଛନ୍ତି ମୁଁ କିଏ।
ଆମେ ଏ ଘର ସଦସ୍ୟ, କାଇଁ ତମକୁ ତ ଆଗରୁ ଜାଣିନୁ।
ତମେ ଘର ସଦସ୍ୟ କଣ? କି ପ୍ରକାର ସଦସ୍ୟ? ଏ ଘର ତମ ପିସା ପିସି ଦୁଇ, ତାଙ୍କର ଦୁଇ ପୁଅ ଦୁଇ ଚାରି, ଗୁରୁ ବାହାରିଛନ୍ତି ପାଞ୍ଚ, ତମେ ଛଅ ସାତ କିଏ?
ଛଅ ସାତ ନୁହନ୍ତି, ଇଏ ହଉଛନ୍ତି ସେଇ ପାଞ୍ଚ, ମାନେ ତୁମ ଗୁରୁବାବୁଙ୍କ ମିସେସ୍।
ଗୁରୁବାବୁଙ୍କ ମିସେସ୍? ଗୁରୁବାବୁଙ୍କ ମିସେସ୍ ଆମ କଲେଜ କୁଇନ୍। ଇଏ ମାଙ୍କିଡ଼ି ହବ ତାଙ୍କ ମିସେସ୍।
ଏ ସେ ମାକିଡ଼ି ଫାକିଡ଼ି କଣ?
ଇଞ୍ଜିନିୟର ପିଲା, ପାଠ ମତେ ପଢଉଛ।
ଏଇ, ସେ ବାଜେ କଥା ବନ୍ଦ କର।
ଏଇ,
ମୁଁ ହଉଛି ଏ ଘର ବଡ ବୋହୂ।
ସେ ଗାଲୁଆ କଥା ବନ୍ଦ କର। ଏ ଘର ବଡ ବୋହୂ କିଏ ସେ କଥା କେହି ନ ଜାଣିଲେ ମୁଁ ଜାଣେ।
ଏଇ, କଣ କହିଲ? ତମେ ଜାଣିଛ?
ଆଉ ମୁଁ ଜାଣିନି?
କଣ ଜାଣିଛ?
ମୋ ସାଙ୍ଗରେ ମୋ କଲେଜରେ ପାଠ ପଢୁଥିଲା। ତାପରକୁ ଫୁଲ ପକେଇଥିଲି, ତା ଭାଇ ଲୋକ ପଠେଇଥିଲା ମତେ ମାରିଦେବା ପାଇଁ। ଗୁରୁ ରାତି ଅଧରେ ତା ଘରୁ ଯାଇ କେମିତି ବାହାରିଲେ ସେ କଥା ମୁଁ ଜାଣେ, ତମେ କଣ?
ବଙ୍କେଇ ଦେଲା ରେ। ଓ, କଣ ହେଇଛି? କଣ ହେଇଛି?
ବାପା।
କଣ ହେଲା?
ଇଏ କଣ କହୁଛ ତମେ ଜାଣିଲଣି?
କଣ କହୁଛି?
ଇଏ କହୁଛି।
ହଁ।
କେମିତି ଅନେଇ ଦେଖିଲ।
କଣ କହୁଛି? କଣ ମତେ କହ।
ଇଏ କହୁଛି ଗୁରୁବାବୁଙ୍କ ମିସେସ୍।
ବଙ୍କେଇ ଦେଲୁ ଆଉ ଅନେଇଲୁ, ତୋ ଗୁରୁ ଭାଇ ଆକୁ ବାହା ହେଇଛି। ତୁ ତ ବାହାଘରକୁ ଆସିଲୁନି, ଜାଣିବୁ କେମିତି?
ମୋ ମୁଣ୍ଡ ଗରମ କରନି ଫାଦର। ଗୁରୁ ବାହାରକୁ ଆସିନି ବୋଲି ଗୁରୁ କାହାକୁ ବାହା ହେଇଛି ସେ କଥା ମୁଁ ଜାଣିନାହିଁ?
ତୁ ଜାଣିଛୁ?
ସରକାର ତ ଭାଙ୍ଗ ଲାଇସେନ୍ସ ଗାଁ ଗାଁ ଖୋଲିଦେଲେ, ତମେ ଭାଙ୍ଗ ନ ଖାଇବ କାହିଁକି?
କଣ ହେଲା? ଇଏ ଭାଙ୍ଗ ଖାଆନ୍ତି?
ସନ୍ଧ୍ୟାବେଳେ ଖାଉଥିଲେ, ଆଜି ସକାଳୁ ସକାଳୁ ଖାଇଛନ୍ତି।
ହେ,
ତାଙ୍କ ଆଖି କହିଦଉଛି।
ତୋ ବାପ ନାଁରେ ବଦନାମୀ ଦଉଛୁ।
ମତେ ନିଜେ ଫୋନ କରି କହିଛ ଗୁରୁ ନିତୁକୁ ବାହା ହେଇଛି, ଏବେ କଣ କହୁଛ ଏକୁ ବାହା ହେଇଛି?
ହଁ। ଆରେ ଧର୍ମ ଛଡ଼ା, ମୁଁ ତୋତେ ଫୋନ କରିଛି?
ଫୋନ କରିନ?
ମୁଁ ତୋତେ ଫୋନ କରିଛି? ସତ କହିଲୁ।
ଫୋନ କରିନ?
ଫୋନ କରିଛି।
ମୋ ମୁଣ୍ଡ ଛୁଇଁ କହିଲ।
କଣ? କାହିଁ ତୋ ମୁଣ୍ଡ ଛୁଇଁବି?
ଫୋନ କରିନ, ମୋ ପୁଅ ହେଇ ବୋପା ନାଁରେ ମିଛ କଥା କହୁଛି।
ଶଳା ପାଗଳ, ମତେ କଣ ବାପା ଡାକୁଛୁ ବେ?
ତମେ ମୋ ବାପା।
ଏଇ, ମୋ ଘରୁ ବାହାର ବେ।
ରୁହ।
ଚୁପ୍।
ବାପା।
ତା ନିତୁକୁ ଗୁରୁ ବାହା ହେଇଛି ବୋଲି କହୁଛି ଅନାନି, ପୁଣି ମତେ ବାପା ଡାକୁଛୁ।
ଇଏ କି ବ୍ୟବହାର ବାପା?
ପାଗଳ କୋଉଠିକାର, ତୁ କିଏ ବେ?
ମୁଁ ତମ ପୁଅ।
ପୁଅ? ତୁ ମୋ ପୁଅ? କିଏ ଦେଖିଲ ମତେ ଅନିଲ।
ଏ ମାମୁଁ, ଏଟା ଇଣ୍ଡିସେଣ୍ଟ।
ଏଟା ପାଗଳଟା।
କଣ କଥା ଓଲଟା ପାଲଟା କହୁଛ?
ନିତୁକୁ ଗୁରୁ ବାହା ହେଇଛି ବୋଲି କହୁଛି।
ବାହା ହେଇଛି?
ପ୍ରଥମରୁ ମୁଁ ଭାବୁଛି ଏଟା ପାଗଳଟା। କଥାଟା ଯଦି ସତ ହେଇଥାନ୍ତା, ଏ କଥାଟା ମୁଁ ଜାଣିପାରିନଥାନ୍ତି।
କିଏ ନ ଜାଣିଥାନ୍ତା? ମତେ ବାପା ଡାକୁଛି ନିତୁକୁ। ବସ ବସ।
ଏ କଥା କଣ ମୁଁ କିଛି ବୁଝିପାରୁନାହିଁ ବାପା। ମୁଁ ଭାବୁଥିଲି ତମେ ଏକା ଭାଙ୍ଗ ଖାଇଛ, ଏବେ ଦେଖୁଛି ଏମାନଙ୍କୁ ଦେଇ ଦେଇଛ। ତମେ ଆସି ପହଞ୍ଚୁ ପହଞ୍ଚୁ ମୁଁ ତମକୁ ବାପା ବୋଲି କହିଲି।
ନିତୁକୁ କାଳେ ଗୁରୁ ବାହା ହେଇଛି।
ନିଶା କୋଉ ପରିମାଣର ହେଇଛି କି? ଭାଙ୍ଗ ନିଶା ଜବର ଧରିଛି।
କେହି ବିଶ୍ୱାସ କରିବେ ଏ କଥା, ନିତୁକୁ ଗୁରୁ ବାହା ହେଇଛି?
ବାପା, ତମେ ମତେ ପାଗଳ କହିଲ, ମୁଁ କଣ୍ଟ୍ରୋଲ କଲି, ସେମାନେ ମତେ ପାଗଳ କହୁଛନ୍ତି ବାପା।
ଦେଖ। ଚୁପ। ହଁ, ଲଙ୍କା ପୋଡ଼ା ହନୁ, 12 ବର୍ଷର ତପସ୍ୟା ମୋର ଶୁଖୁଆ ଝୋଳରେ ସାରି ଦଉଛୁ।
ବାପା।
କଣ?
ଘଟଣା କଣ ଘଟିଛି କି?
ଛେନାଗୁଡ଼ ହେଇଛି। ଯୋଉ ଗେଟ୍ରେ ଆସିଥିଲୁ ସେଇ ଗେଟ୍ରେ ଯା।
ବାପା, କାନ ଦିଅ।
କଣ?
ମୁଁ ସକ୍ସେସ୍ ହେଇଛି।
ମୋ ନାଁ ରଖିଛୁ?
ପାଦ ଧୂଳି ନେବି।
ସିଆଡ଼େ ଚାଲ, ଡବାରେ ଦେବି, ସକାଳୁ ଦୈନିକ ମୁଣ୍ଡରେ ମାରିବୁ। ଚାଲ ଚାଲ।
ନାଇଁ ମାମୁଁ, ତାକୁ ଏଠୁ ବାହାର କରିବା ପୂର୍ବରୁ ମତେ ଆଗ କୁହ, ସେ ଏମିତି କହୁଛି କାହିଁକି ଆଉ ସେ କିଏ?
ମଲା, ମତେ କ'ଣ ପଚାରୁଛ? ମୁଁ କ'ଣ ତମ ବାହାଘର କରେଇଛି ନା କ'ଣ? ଯିଏ ବାହାଘର କରେଇଛି ତାକୁ ପଚାର। ଇଏ ଷଣ୍ଢ ଖାଇବ ଧାନ, ବୋଦା ଉପରେ ହାକି ମାତି।
ବାପା।
କ'ଣ ହେଲା?
ବାପା।
କ'ଣ ହେଇଛି?
ଅନଉଛି।
ତତେ ଖା।
ଗୀତିକା।
ମତେ ଲାଗୁଛି ଏ ଗୋଦାବରୀ କଥାରେ କିଛି ନା କିଛି ଗୋଟେ ରହସ୍ୟ ରହିଛି, ଆଉ ସେ ରହସ୍ୟଟାକୁ ମତେ ଦିନେ ଖୋଜି ବାହାର କରିବାକୁ ପଡ଼ିବ।
ବାହାର କରିବାକୁ ପଡ଼ିବ ନୁହଁ, ଆଜି ସେ ରହସ୍ୟ ଜଣା ପଡ଼ିବ। କୁଆଡ଼େ ଗଲା ସେ ନିତୁ? ନିତୁ, ନିତୁ, ସିଏ ଆସିଲେ ସବୁ କଥା କହିବ। ଆରେ ସମସ୍ତେ ମୋ ସାଙ୍ଗରେ ଗେମ୍ ଖେଳୁଛନ୍ତି।
ରହ ଟିକେ ତୁ।
କ'ଣ ମତେ ଡାକିଲେ?
ହୁଁ, ତତେ ଡାକିଲୁ, ଆଉ ଏଇଥିପାଇଁ ଡାକିଲୁ ଯେ ଗୁରୁ ସହିତ ତୋର ସମ୍ପର୍କଟା କ'ଣ?
ମାନେ ମୁଁ ଏ ଘରର ବୋହୂ, ସେଇ ହିସାବରେ ତାଙ୍କ ସହ ଯାହା ସମ୍ପର୍କ ରହିବା କଥା ଠିକ ସେଇଆ।
ତୁ ଏ ଘର ବୋହୂ ଯେ, ହେଲେ ସାନ ବୋହୂ ନା ବଡ଼ ବୋହୂ?
ଏଇ, ତୁ ଏ ଚମକି ପଡ଼ିଲୁ କାହିଁକି? କହ, ଯୋଉ ଶଙ୍ଖା ସିନ୍ଦୁର ତୁ ପିନ୍ଧିଛୁ ତାକୁ ସବୁ କାହା ନାଁରେ ପିନ୍ଧିଛୁ?
ତାର ଉତ୍ତର ମୁଁ ସେଦିନ ଆପଣଙ୍କୁ ଦେଇସାରିଛି।
ସେଦିନ ନୁହଁ, ଆଜି ତ ମୋର ଉତ୍ତର ଶୁଣିବାକୁ ଚାହେଁ।
ତମ କଥାର ଉତ୍ତର ମୁଁ ବାରମ୍ବାର ଦେବାକୁ ବାଧ୍ୟ ନୁହେଁ।
ତୁ କହିବାକୁ ବାଧ୍ୟ, ଆଉ ଉତ୍ତର ଏବେ ଦବୁ।
ଯଦି ନ ଦିଏ?
ତାହେଲେ ତତେ ପିଟି ପିଟି ତୋ ମୋର ଉତ୍ତର ଆଦାୟ କରିବି।
ଲଗା ଲଗା ଲଗାବେ, ଛାଡ଼ିବୁନି ବିତିକା।
ତାର ଉତ୍ତରଟା ତମେ ମୋ ଠାରୁ ଶୁଣ। ସିଏ ମୋ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛି, ଆଉ ମୁଁ ହଉଛି ତାର ସ୍ୱାମୀ। ୟସ୍, ତମକୁ ବାହା ହେବା ଆଗରୁ ମୁଁ ପ୍ରଥମେ ଆକୁ ବାହା ହେଇ ସ୍ତ୍ରୀର ମର୍ଯ୍ୟାଦା ଦେଇଛି।
ଏଇ, ତାମାନେ ତମେ ଥରେ ବାହା ହେଇସାରିଲା ପରେ ପୁଣି ଥରେ ମୋ ଭଉଣୀକି ବାହା ହେଇଛ? ହିପୋକ୍ରେଟ, ଚରିତ୍ରହୀନ, କ୍ୟାରେକ୍ଟରଲେସ୍।
Hey, shut up, nonsense! What you say?
ଶୁଣ।
What you say? I am hypocrite?
Yes.
Hey, bloody!
ଏଇ, ମୋ କଥା ଟିକେ
What you say? I am character? Yes! Bloody, what you say? You think and don't know about your intention? Hey, bloody fool! First you get out. Get out, I say. Otherwise.
ତମେ ଟିକେ ଚୁପ୍ ହେଇଯାଅ।
Indecent, very indecent. ୟାର ଜବାବଟା ବହୁତ ମହଙ୍ଗା ପଡ଼ିବ। Mind it! Myself Billu. I mean Billu Badshah.
ଗୁରୁ, ଇଏ ବିଥିକାର ଭାଇକୁ ଯୋଉ ଭଳିଆ ଅପମାନ ଦେଇ ଘରୁ ବାହାର କରିଦେଲ, ଜାଣିପାରୁଛ ଆର ପରିଣାମଟା କଣ ହେଇପାରେ?
କିଛି ବି ହେଇପାରେ, ହେଲେ ମୋ ନିତୁକୁ କିଏ ଅପମାନ କରିବ ଏ କଥା ମୁଁ କେବେ ସହ୍ୟ କରିପାରିବିନି। ଆଉ ତମକୁ ବି କହିଦଉଛି, ତମେ ବି ଯଦି କେବେ ନିତୁକୁ ଅପମାନ କରିବାକୁ ଚେଷ୍ଟା କରୁଛ, ତାହେଲେ ତମ ଭାଇଙ୍କ ଭଳି ତମକୁ ବି ଗଳାର ଧକ୍କା ଦେଇ ଏ ଘରୁ ବାହାର କରିଦେବି।
କାହିଁକି ଗୁରୁ, କାହିଁକି? କଣ ପାଇଁ? କଣ ପାଇଁ ମୋ ପ୍ରତି ତମ ମନରେ ତ ଦରଦ? ମୁଁ ତ ତମକୁ ବାହା ହେଇନଥିଲି, ମୁଁ ତ ଶକ୍ତି ପାଇବା ପାଇଁ ଏ ଘରକୁ ଆସିଥିଲି।
ଏ ନିତୁ, ଆରେ ବନ୍ଦ କର ତମର ସେ ଅଭିନୟ। କଣ ଭାବିଛ ତମେ? ସେଦିନ ମୁଁ ତୁମକୁ ଯାହା ସବୁ କହିଯାଇଥିଲି ସେସବୁ ମୋର ଅନ୍ତରର କଥା? ଆରେ ନାହିଁ, ବରଂ ମୁଁ ସେଦିନ ଅଭିନୟ କରିଥିଲି। ତମକୁ ଦୂରେଇ ଦେବା ପାଇଁ ମୁଁ ଶକ୍ତି ନାଁକୁ ଜଳୁଥିଲି, କାଳେ ତମେ ମୋତେ ଘୃଣା କରିବ, ଏ ଘର ଛାଡ଼ି ଚାଲିଯାଇ ତମେ ଆଉ କାହା ସହିତ ସୁଖର ସଂସାର କରିବ। ଏତେ ସବୁ ପରେ ତମେ ତ ଏ ଘର ଛାଡ଼ି ଗଲନି, ତାହେଲେ କୁହ କ'ଣ ପାଇଁ ମୁଁ ସତ କଥା ଲୁଚେଇ ରଖିବି? କାହିଁକି ତମକୁ ମୋ ଠାରୁ ମୁଁ ଦୂରେଇ ରଖିବି?
ତା ମାନେ ତମେ ଏକୁଟିଆ ମୋର ନୁହଁ, ମୋ ଅଧକରେ ଆଉ ଜଣଙ୍କର ଭାଗ ଅଛି?
ୟସ୍, ତମ ଯଦି ଏ ଘରେ ରହିବ ତାହେଲେ ନିତୁ ତା ଅଧିକାର ନେଇ ରହିବ। ତମେ ମୋତେ ତା ପାଖରୁ କେବେ ବି ଦୂରେଇ ରଖିପାରିବ
ନାଇଁ ଗୁରୁ, ନାଇଁ, ତମେ ଭୁଲ ସିଦ୍ଧାନ୍ତ ନଉଛ। ମୁଁ ତୁମକୁ କେବେ ବି ନିଜର କରିପାରିବିନି, କାହିଁକି ନା ମୁଁ ପରା ତମକୁ ଥରେ ବିଥିକାକୁ ଦେଇସାରିଛି, ପୁଣି ତା ଅଧିକାର ଭାଗ ବସେଇବି କେମିତି?
ତାହେଲେ ମୁଁ ବି ବିଥିକାକୁ ତା ଅଧିକାର ଦେବିନି।
ଗୁରୁ!
ଏଇ ଶୁଣ, ନିତୁ ଯଦି ମୋର ନ ହବ ତାହେଲେ ମୁଁ ବି ଆଉ କାହାର ହେଇପାରିବି କେବେ ବି ନୁହଁ।
ଏ ଗୁରୁ, ମୋ କଥା ଟିକେ ଶୁଣିଯାଅ। ଗୁରୁ, ମୋ କଥା ଟିକେ ଶୁଣିଯାଅ। ଏ ଗୁରୁ।
ମୁଁ ବିଥିକା, ବିଥିକା ବାଦଶାହ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଯାହା ଚାହିଁଛି ତାକୁ ମୁଁ ହାସଲ କରିଛି। ଯାହାକୁ ମୁଁ ହାସଲ କରି ନ ପାରିଛି ତାକୁ ନଷ୍ଟ କରିଦେବି।
ଗୁରୁ ପାଇଁ ଯଦି କେହି ଶଙ୍ଖା ସିନ୍ଦୁର ପିନ୍ଧେ, ସେ ଜଣ କହୁଛି ମୁଁ, ତୁ ନୁହଁ। ଆଉ ଗୁରୁ ଯଦି ଏଥିରେ ପ୍ରତିବାଦ କରେ, ମୁଁ ତାକୁ ସବୁଦିନ ପାଇଁ ଶେଷ କରିଦେବି।
ନାଇଁ ବିଥିକା, ତୁ ସେ କଥା କହନା।
ଆଉ ତତେ ସବୁଦିନ ପାଇଁ ବିଧବା କରିଦେବି।
ନାଇଁ ବିଥିକା, ବିଥିକା, ନାଇଁ ବିଥିକା, ବିଥିକା, ମୋ କଥା ଟିକେ ଶୁଣି ଯା ଲୋ, ମୋ ସୁନା ଭଉଣୀଟା ପରା, ମୋ କଥା ଟିକେ ଶୁଣି ଯା ଲୋ।
ବିଧବା।
ତୁ ଯଦି ଚାହୁଁଛୁ ତାହେଲେ ତାଙ୍କ ଜୀବନରେ ମୁଁ ସବୁଦିନ ପାଇଁ ଚାଲିଯିବି, ହେଲେ ତୁ ତାଙ୍କର କିଛି କ୍ଷତି କରନା ଲୋ ବିଥିକା। ହଁ, ମୁଁ ଏ ଘର ଛାଡ଼ି ଚାଲିଯିବି, ଆଉ କେବେ ବି ଏଠିକି ଆସିବିନି, କେବେ ଏମାନଙ୍କ ସହିତ ମୁଁ କୌଣସି ସମ୍ପର୍କ ରଖିବିନି। ମୁଁ ମୋ ଭାଇ ପାଖକୁ ଚାଲିଯିବି, ଚାଲିଯିବି ମୋ ଭାଇ ପାଖକୁ, ଚାଲିଯିବି ମୋ ଭାଇ ପାଖକୁ, ଚାଲିଯିବି ମୁଁ। ଭାଇ, ତମେ ସତରେ ଆସିଛ ଭାଇ, ସତରେ ଆସିଛ।
ତୁ କାନ୍ଦୁଛୁ?
ହଁ, ତମେ ବି ତ କାନ୍ଦୁଛ।
ଖୁସିରେ ଖୁସିରେ ଆଖିରେ ଆଁସୁ ଆସିଗଲା। ମଣିଷ ବେଶୀ ଖୁସି ହେଲେ ଆଖିରେ ଆଁସୁ ଆସିଯାଏ। ଆରେ, ମୋ ବେହେନ ଦୁସରା ଘରକୁ ଆସିଲେ କଣ ହବ, ବହୁତ ବଡ ଘରେ ଶାଦି କରିଛି, ଚାର ପାଞ୍ଚ ଦରୱାନ ତାକୁ ଜଗିଛନ୍ତି। ହେ ବେ ତୁ ବହୁତ ଖୁସିରେ ଅଛୁ ନା?
ଭାଇ,
ବହୁତ ଭଲରେ ଅଛୁ ନା ତୁ?
ହଁ ଭାଇ, ତମେ ଠିକ କହିଛ, ମୁଁ ବହୁତ ଖୁସିରେ ଅଛି।
ହଁ।
ଆଉ ଏତେ ଖୁସିରେ ଅଛି ଯେ ଏଇନେ ପୁରା ତମ କଥା ବସି ଭାବୁଥିଲି।
ହଁ।
ତମ ପାଖକୁ ଯାଇ ମୋ ଖୁସି କଥା ଜଣେଇଥାନ୍ତି।
ସଚ କହୁଛି, ଯେବେଠାରୁ ଘରୁ ଆସିଲୁ ଘରଟା ସୁନସାନ ଲାଗୁଥିଲା, ଫିର ଯିବୁ ମାନେ ମୁକାମଟା ପୁରଲା ପୁରଲା ଲାଗିବ।
ତାହେଲେ ଠିକ ଅଛି ଭାଇ, ତମେ ଏଇଠି ଟିକେ ଅପେକ୍ଷା କର, ମୁଁ ଏ ସାଙ୍ଗେ ସାଙ୍ଗେ ବାହାରି ଆସୁଛି, ହେଲା?
हाँ, ये कैसे बात, गुरु को କହିନୁ ତୁ कैसे ଚାଲି ଯିବୁ? लोग सोचेंगे क्या?
ତମେ କଣ ଭାବୁଛ ଗୁରୁକୁ ମୁଁ ନ କହିକି ଏଠୁ ଚାଲିଯିବି? ନାଇଁ ଭାଇ ନାଇଁ, ମୁଁ ପୁରା ତାକୁ କାଲିଠୁ ଏ କଥା କହିସାରିଛି, ଆଉ ସିଏ ମୋତେ ଯିବା ପାଇଁ ଅନୁମତି ଦେଇ ସାରିଛନ୍ତି।
ଆରେ ଅନୁମତି ଦେଇଦେଲେ ବି ଶାଶୁ ଶ୍ୱଶୁରଙ୍କୁ ନ ପଚାରି ମୁଁ ତୋତେ कैसे ନେଇଯିବି? लोग सोचेंगे क्या?
ସେମାନେ ବହୁତ ଭଲ ଲୋକ ଭାଇ। ମୁଁ ଆମ ଘରକୁ ଯିବି, ସିଏ ମନା କରିବେ କାହିଁକି? ବରଂ ସିଏ କଥା ଶୁଣିଲେ ବହୁତ ଖୁସି ହେବେ।
ନାଇଁ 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 ନାଇଁ, ପାଞ୍ଚ ଖଣ୍ଡ ପଞ୍ଚାୟତର ନ୍ୟାୟ ମୁଁ କରୁଛି।
ଭାଇ?
ତୋ ଶାଶୁ ଶ୍ୱଶୁରଙ୍କୁ ଡାକ।
ନାଇଁ ଭାଇ।
ମୁଁ ଟିକେ ନାସ୍ତା ପାନି କରିବି, ଟିକେ ବାତଚିତ କରିବି, ତାପରେ ତୋତେ ନେଇ
ତମେ ଚାଲ, ଆମେ ଯିବା।
ଆରେ ବା, ୟାକୁ ହିଁ କହନ୍ତି ମଣିଷ। ତମ ବିଷୟରେ ଶୁଣିଥିଲି, ଆଉ ଦେଖିଲା ପରେ ଭାବୁଛି ମୁଁ ଯାହା ଶୁଣିଥିଲି ସେଇଆ ଦେଖିଲି। ଏ ନିତୁ, ତୁ ଗୋଟେ କାମ କର, ମୁଁ ତାଙ୍କ ସହିତ କଥା ହଉଛି, ତୁ ଯା ଟିକେ ଚାହା ଜଳଖିଆ ନେଇ ଆସିବୁ।
ଠିକ ଅଛି ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଶୀଘ୍ର ଆସିବୁ।
ହଁ ମା।
ଡେରି କରିବୁନି, ପାଗଳିଟା।
ପ୍ରଣାମ ମାଉସୀ।
ଛୁଇଁବନି, ତା ନହେଲେ ମତେ ମାରା ହବାକୁ ପଡିବ।
ମୁଁ ନିତୁର ଭାଇ ଅଛି ମାଉସୀ।
ତମେ ତା ଭାଇ ହୁଅ କି ବାପା ହୁଅ, ହେଲେ ଜାତିରେ ମୁସଲମାନ ତ। ତମେ ଛୁଇଁଲେ ଆମେ ମାରା ହବୁନି?
ହଁ ମାଉସୀ, ହିନ୍ଦୁ ମୁସଲମାନ ଏସବୁ ଅନ୍ଧବିଶ୍ୱାସ। ईश्वर अल्लाह सब समान, सबका मालिक एक है।
ହଁ, ସେଇଥିପାଇଁ ତ ତମ ଭଉଣୀକି ଆମ ଘରକୁ ଉଠେଇଛୁ ଆଉ ତାକୁ ବୋହୂର ମର୍ଯ୍ୟାଦା ବି ଦେଇଛୁ। ତା ମାନେ ନୁହେଁ ଯେ ସେଇ ସୁଯୋଗରେ ତମେ ଆମ ଘରକୁ ପଶି ଆସି ଆମ ଧର୍ମକୁ ତମେ ନଷ୍ଟ କରିବ।
ନାଇଁ ନାଇଁ ମାଉସୀ।
ସବୁ ପରେ ତମର ଗୋଟାଏ କଥା ମନେ ରଖିବା ଉଚିତ, ତମ ଭଉଣୀ ଯୋଉ ଘରକୁ ବୋହୂ ହେଇ ଆସିଛି ସେ ଘରର ମାଲିକ ହଉଛନ୍ତି ଏ ସହରର ଜଣେ ନାମୀ ଦାମୀ ଖ୍ୟାତନାମା ବ୍ୟକ୍ତି। ତାଙ୍କ ଘରକୁ ଠିକ ସେମିତି ଘର ବୋହୂଟି ଆସିବା ଦରକାର, ହେଲେ ତମ ଭଳି ଗୁଣ୍ଡା ମାଫିଆ ଘର ନୁହଁ। ତମେ ଜଣେ ବିଧର୍ମୀ ସମ୍ପ୍ରଦାୟର ମଣିଷ, ମାଫିଆ ଗୁଣ୍ଡା। ଆମକୁ ନ ପଚାରି ଆମ ଘରକୁ ପଶିବାକୁ ତମେ ସାହସ କଲ କେମିତି?
ବାସ୍ ବାସ୍ ମାଉସୀ, ବାସ୍ ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ଯୋଉ ବାତ ତମେ ନମାଜ ମିଆଁକୁ କହିଲ, ଆଉ ଯଦି କେହି ସେ ବାତ କହିଥାନ୍ତା ତାହେଲେ ତା ଗର୍ଦ୍ଦନଟା କାଟି ମୁଁ ତଳେ ଗଡ଼େଇ ଦେଇଥାନ୍ତା। ମଗର ତମେ ମୋ ନିତୁର ଶାଶୁଘର ଲୋକ, ସେଇଥିପାଇଁ ନମାଜ ମିଆଁଟା ଚୁପ୍ ରହିଗଲା ଆଉ କହିବି ଦେଇଗଲା ନିତୁକୁ ସେ ନିଜ କଲ୍ୟାଣ ଠାରୁ ଯଦା ପ୍ୟାର କରେ, ତା ପାଇଁ ମରିପାରେ, ମାରି ବି ପାରେ।